ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଗରୁ ଯେମିତି କହିଛି, ମୁଁ ଓଡ଼ିଆରେ ବି ଭ୍ଲଗିଂ କରିବି। ସୋ ଆଜିର ଫୁଲ୍ ଭ୍ଲଗ୍ ଓଡ଼ିଆରେ ହେବ। ତ ୟାର ଷ୍ଟାର୍ଟିଂ ଏମିତି କି ମୁଁ ଏକ୍ଜାମ୍ସ ପାଇଁ ସୁଟ୍ରେ ଜମା ଯାଇପାରୁନଥିଲି। ଯେମିତି ମୋ ଏକ୍ଜାମ୍ ସରିଲା, ମୋତେ ଚାନ୍ସ ମିଳିଲା। ଆଉ କୋଇନ୍ସିଡେଣ୍ଟଲି ସମ୍ଭବ ଭାଇ ବି ଥିଲେ। ଆରେ, ସମ୍ଭବ ମାନ ସିଂ। ତ ଆଜି ତାଙ୍କର ରାଉରକେଲାରେ ଲାଷ୍ଟ ଡେ ଥିଲା, ସେଇଥିପାଇଁ ମୁଁ ଆଉ ଋଷି ପଳେଇଲୁ। ଇଏ ହେଲା ଋଷି, ମୋ ପଛରେ ବସିଛି। ମୁଁ ତାକୁ କହିଥିଲି, ମୋ ଫୋନ୍ଟା ନେ, ସୁଟ୍ କର। ତ ସେ ଏଇଟା ସୁଟ୍ କଲା। ଆଉ remember, he is the production manager of P3 Production.
ଏଇଟା ଦୀପକ ନାଇଁ? ଦୀପକର ଫ୍ୟାନ୍ ହେଇଛି।
ନା।
ହ୍ୟାଲୋ, ମୁଁ ଦୀପକ। ଆଜି ମୁଁ ଖାଇଲି ପଖାଳ।
ସୋ ସମସ୍ତେ ରେଡ଼ି ହେବା ପରେ ଆମେ ସୁଟ୍ ପାଇଁ ପଳେଇଲୁ। ଆଉ ଋଷି ମୋତେ ରାସ୍ତାରେ ସବୁ ଆମର ଅପକମିଂ ସୁଟ୍ସ ବିଷୟରେ ସବୁ କହୁଥିଲା, ଆପଣ ଦେଖିପାରିବେ। ଏତେ ଦିନ ପରେ ଏମିତି ସୁଟ୍ ପାଇଁ ଯିବାକୁ ବଢ଼ିଆ ଲାଗୁଥିଲା, କିନ୍ତୁ ସେଦିନ ଖରା ବହୁତ ଥିଲା ଆଉ ମୁଁ ଗୋଟେ ମୋଟା ହୁଡ଼ି ବି ପିନ୍ଧି ପକେଇଥିଲି। ତ ମାନେ ମୁଁ ପୁରା ପସିନା ପସିନା ହେଇଯାଇଥିଲି। ତଥାପି I like it. ତ ଆମ ସୁଟ୍ ଯେଉଁ ଲୋକେସନ୍ ଥିଲା, ଏମିତି ଗଳି ଗଳି ଭିତରେ ଥିଲା, କିନ୍ତୁ ଭିତରୁ ଯାଇକି ଲୋକେସନ୍ଟା ଭଲ ଲାଗିଲା। ଏବେ ନେଇକି ଯା, ହବନି ମୋଠୁ।
ସୁଟ୍ କର।
ହଁ, ମୁଁ ତ କରୁଛି। ଚାବି, ଗାଡ଼ି ଚାବି ରଖିଛୁ? ହଉ, ରଖିଛୁ।
ହଁ।
ଏଇଠି କରିବା ଭଲ ଅଛି।
ଭାଇ, ଏଇଠି କରିବା ହେଲା। ସେ ଦୂର ହେଇଯାଉଛି କହୁଛି, ଆମେ ଯିବାନି 10 କହୁଥିଲେ।
କରିଦେବା ଏଇଠି।
ଭାଇ।
ନଡ଼ିଆ।
ଅଣ୍ଡା ଖୋଳ ଲଗେଇ ଧୂଆଁ କରିହବ? ହଁ, ଲଗେଇଦେବା। ଅଣ୍ଡା ଖୋଳ କୋଉଠି ଆଣିବା?
ଦେଖିବା ଦୋକାନ।
ହଁ, ହଉ, ମଗେଇଦେବା।
ଯେମିତିକି ଭାଇ କହିଲେ, ଅଣ୍ଡା ଖୋଳରେ ନିଆଁ ଲଗେଇକି ଧୂଆଁ କରିହେବ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ବଟ୍ ମୋତେ ଏକ୍ସାଇଟେଡ଼୍ ଲାଗିଲା। ତ ମୁଁ ଆଉ ଋଷି ବାହାରି ପଡ଼ିଲୁ ମାର୍କେଟ ସାଇଡ଼୍ ଅଣ୍ଡା ଖୋଳ ଆଣି। କିନ୍ତୁ ବହୁତ ମାର୍କେଟ ବୁଲିଲୁ, ଫୁଟେଜ୍ ଯେତିକି ଦେଖାଉଛି, କିନ୍ତୁ ବୁଲିଲୁ ବହୁତ, ଖୋଜିଲୁ ବହୁତ, କିନ୍ତୁ ଅଣ୍ଡା ଖୋଳ ଜମା ମିଳିଲାନି।
କ'ଣ ଲଗେଇବ? ନା, ମିଳୁନି। ଖୋଳଟା ଲଗେଇବା ଭଲ ଲାଗିବ।
ଖୋଳ କୋଉଠି ମିଳୁନି ବା? ସେଇଟା ଆଣେ, ସେଇଟା ଲାଗିବ, ତାପରେ ଜରି ପକେଇଦେଲା ହେଇଯିବ।
ହଁ, ସେଥିରେ ଭୟଙ୍କର ଧୂଆଁ ହବ ସେଇଟା।
କୋଉଠି ଲଗେଇବ ସେଇଟା? ଲିଭେଇ ଦେବା ନା।
ଗୋଟେ କ'ଣ ଗୋଟେ ଥିଲେ ଯୋଉ କ'ଣ କହିଲ?
ଭାଇ, ଲାଇଟ୍ଟା ଲଗେଇ ଦିଅ ନା।
ଏଇ ବଲ୍ବଟା ଟିକେ ଜଳିଲେ ଭଲ ଲାଗନ୍ତା। ଏଇ ବଲ୍ବଟା ଜଳିକି ଯଦି ଟିକେ ତଳକୁ ଆସିପାରନ୍ତା ଏଇଠି।
ଆଉ ତଳକୁ କରିବା।
ଯଦି ଆସିପାରନ୍ତା।
କେମିତି ଆଣିବା ସେଇଟା?
ନାଇଁ, ସେ ସେତିକି ତାର।
ସେତିକି ତାର।
ସେତିକି ତାର ଅଛି।
ଏଠି ସୁଇଚ୍ ଥିବ ତାର।
ଏଇଟା ଜଳେଇଦବ, ଭୟଙ୍କର, କିନ୍ତୁ ବେଶୀ ଟାଇମ୍ ଜଳିବନି, ଫଟ କିନା ଜଳିଯିବ, ମାନେ ଜଳେଇକି।
ଏଇଠି, ଏଇଠି, ଏଇଠି।
ଶୁଖିଲା ଅଛି ତ?
ଏବେ ଜଳାନି।
ଶୁଖିଲା ତ ଅଛି ନା?
ପକେଇବୁ ଆଉ ଗୋଟେ ଉପରେ ଗଛ ଗୁଡାକ ଆଣିକି ପକେଇଦେବୁ।
ପକେଇବୁ, ଲିଭେଇବୁ। ହଁ, ଧୂଆଁ ହେଇଯିବ। କ୍ୟାମେରା କ'ଣ ସେଠି ରଖା ହେଇଛି?
ଭାଇ, ସେଇ ଲାଇଟ୍ଟା ଜଳୁନି ବୋଧେ।
କ'ଣ କରିବି କହୁନୁ?
ଦେ, ଏମିତି ଗଲା। ଏଇଟା ଆମର କ୍ୟାମେରା ସେଟଅପ୍, ଯେଉଁଥିରେ ସୁଟିଂ ହେବ। ମୋତେ ଲାଗିଲା ଭଲ ଅଛି, ତ ଭାବିଲି ୟାକୁ ଟିକେ ଭ୍ଲଗ୍ରେ ବି ନିଆଯାଉ। ମୋତେ ତ ବଢ଼ିଆ ଲାଗିଲା। ଦେଖା।
ଭାଙ୍ଗିଗଲା।
ଯା।
ଭାଙ୍ଗିରେ ମିଶେ ଜାଣି।
ବିଦ୍ୟା।
ବିଦ୍ୟା ପାଠ ପଢୁଛୁ ବିଦ୍ୟାର।
ହଁ। ସେଇଟା ସେଇଠି ଚଢ଼ିଗଲା ନା, ସେଟା ହଲିଗଲା।
କି ଚଢ଼ିଲା ଉପରେ?
ଇଏ ଚଢ଼ିଥିଲା, ମୁଁ ଫଟୋ ଉଠଉଥିଲି।
ଛାଡ଼, କିଛି
ଭାଇ।
ଅରିଜିନାଲ ମାଇକଟା।
କାହାର ଏଇଟା?
ତଳ ପଟକୁ ରଖ। ଏ ଆୟୁଷ, ତୁ ହେଲୁ ନା?
ଆରେ କଣଟା ଯାହା ହେଲା ଆୟୁଷ। ସେଇ କ୍ରସ୍ ରୋଡ ବାଲା ବି ଭାଇ କହିଥିଲି ଟେବୁଲଟା ଘୁଞ୍ଚେଇଲୁ, ମୁଁ ଘୁଞ୍ଚେଇଲି। ପୁରା ଯିବା ପରେ ଜଣା ପଡିଲା ତାପରେ।
ଏବେ ମୁଁ କିଛି କହିନି।
ଏ କହିଲ କି ନାଇଁ?
ଆଗରୁ କହିଥାନ୍ତୁ ଭାଙ୍ଗିଛୁ ବୋଲି।
ଆରେ ମତେ ଜଣା ଥୋଡ଼ି ପଡିଲା। ଏବେ ବି ଏଇଟା ପଡିଲା ପରେ ଆମେ ସମସ୍ତେ ସେଇଠି ଥିଲୁ ଭାଇ ଭାଇ।
ଏବେ ବି ତତେ ଜଣା ପଡୁନଥିବ।
ଆରେ ମୁଁ ଏଇଠି, ରିଷି ସେଇଠି ମାଇକରେ ସେଇଠି ବସିକି ଠିଆ ହେଇଥିଲା, ମୁଁ ଏଇଠୁ ଫଟୋ ଉଠେଇଲି, ତାପରେ ଆମେ ଗଲୁ ସେଇଠି।
ରହିବନି, ବାହାରିବ, ଗୋଟେ ଗୋଟେ ପିସ୍ ବାହାର କରିଦେଇଛନ୍ତି।
ସେଗୁଡ଼ା ଗୋଟେ ଗୋଟେ ହିଁ ଜଏନ୍ କରିବାକୁ ସେଥିପାଇଁ କହୁଛି।
ଲଗା ନା, ଏ ତଳେ ଲଗା ଗୋଟେ। ହଁ, ଲଗଉଛି, ରହ ଏଇଟା।
ଲଗେଇ ଶିଖିଛୁ ଭାଇ?
ନା, ଗୋଟେ କିଣିଦେ, ଗୋଟେ ସି ଟାଇପ୍ର କିଣିଦେ।
ଫଟେଇଛୁ ତ?
ହଁ।
ସବୁ ଜିନିଷ ସେଟ୍ କଲା ପରେ ଆମେ ସମ୍ଭବ ଭାଇଙ୍କର ଫ୍ରେମ୍ ଚେକ୍ କରୁଥିଲୁ।
ଏଇଠି ଲଗେଇଲେ ପ୍ରଥମେ ମୁଁ କୋଉଠି ଛିଡ଼ା ହେବି?
ଲେଫ୍ଟ। ଏ ଉପରେ କେ ଚଢୁଛ ରେ?
କାର୍ତିକ ଭାଇ।
ଭାଇ।
Bye bye.
ମୁଁ ଆସୁଛି, ସେ ଯାଉଛି।
ମୁଁ ଚାଲିଲି। ତୋର ଏବେ ଲେଟ୍ ହଉନି?
ଆରେ।
ଚାଲ।
ଆସ ଦିଦି।
ବାଏ ଦିଦି, ମୁଁ ଯାଉଛି ଘରକୁ। ନା, ମୁଁ ଯାଉଛି ଘରକୁ।
ସେ ଯାଉଛି।
ନା।
ଇଏ ଯାଉଛି ଘରକୁ, ମୋ ସାଙ୍ଗଟା ଇଏ ଆମ ଟିମ୍ର। ଏ ଗାଡ଼ି ଚାଲିଛି।
ଓ, ଏଇଟା ଚାଲିଛି ନା କଣ?
ହଁ, ସେ blog man, Hindi blog, Odia blog. ମୋର ବ୍ଲଗ।
ନା, ମୁଁ ଏବେ ଦେଖିନୁ।
ହଁ, ଇଏ ଏବେ ଓଡ଼ିଆ ବି କରୁଛି। ଇଏ ମୋ କାମ ବି ଛିନିଛି ଏବେ। ମାନେ ଆକ୍ଚୁଆଲି ମୁଁ ବନ୍ଦ କରିଦେଲି ତ ସିଏ ଏବେ ଦୁଇଟା
ମୁଁ ବହୁତ ଆଗରୁ କରୁଥିଲି।
ତୁ ଯୋଉ କାମଟା କରୁଥିଲୁ।
ମୁଁ ଆହୁରି ଆଗରୁ କରୁଛି।
ବହୁତ ହାର୍ଡ ହେଇଥିଲା, ଜାଣିଚାଲ ମାମାର।
5 ମାସ ଆଗରୁ ମୁଁ କରିଛି। ମୋ ଚ୍ୟାନେଲଟା ଦେଖିବ, ବ୍ଲଗର ଏକ। ଏବେ କର।
ମୁଁ ବ୍ଲଗ ଚାଲେନି, ମୁଁ ଖାଲି
ବ୍ଲଗର ଏକ।
ଏ ମଧୁବାଲାର ବ୍ୟାନର କେମିତି ଅଛି? ମଧୁବାଲା ବ୍ୟାନର।
VLOGER।
ଆରେ, ତାପରେ ନେକ୍ସଟ ଆସୁଛି ଟିକେ ଟିକେ ଅଛି ନା ତୁ।
ସ୍ପେସ୍ AK।
VLO?
ହଁ, VLOGER।
ଏଟା ଭୁବନେଶ୍ୱର।
ବ୍ଲଗ୍ସ ନା ସେଇଟା AK।
AK।
ହୁଁ।
ହଁ ମାମା।
ହୁଁ।
ହ୍ୟାଲୋ।
ସେତିକି।
ଆଜ୍ଞା ମାମା।
ଅଣ୍ଡରସ୍କୋର ନଥିଲା ଏଇଟା।
କଣ କରୁଛ?
ଏଇଟା ଦେଖିଦବ।
କଣ କରୁଛ?
କାଲି ଆଉ ଗୋଟେ ଆସିବ, ପର ଆସୁଥିବ।
ଏଇଟା ବି ଆସିବ ଗୋଟେ ୱିକ୍ ଭିତରେ।
ହଁ।
ମୋର ଚ୍ୟାନେଲ ବି, ମୋ ଚ୍ୟାନେଲ ବି, ମୋ ଚ୍ୟାନେଲ ବି।
ହଁ, ଦିଦି।
ମୋ ଚ୍ୟାନେଲ ବି ସବସ୍କ୍ରାଇବ। ସେଇଟା ବେଶୀ ଅଛି। ହଁ, ବାଏ।
ଏ ତୁ ବହୁତ ଆଗରୁ କରୁଛୁ, ମୁଁ ଏ ବର୍ଷ ଷ୍ଟାର୍ଟ କଲି, କହିବୁନି ମତେ।
ଏ ମା, ମୁଁ 4 ମାସ ହେଲା ଷ୍ଟାର୍ଟ କରିଛି।
ଦିଦି, ମୋର 3 ମାସ ଫୁଟେଜ କରପ୍ଟ ହେଇଗଲା, ମୋର 12ଟା ବ୍ଲଗ୍ସ ଏମିତିରେ ହିଁ ଡିଲିଟ୍ ହେଇଗଲା।
ଆଚ୍ଛା।
ରାଗିଲ?
ପୁଣି ଆସିବ ତାହେଲେ?
ମୁଁ କଣ?
ଇଏ ଆସିବ।
ପ୍ରଡ୍ୟୁସର। ନାଇଁ।
ପ୍ରଡ୍ୟୁସର ନା।
ପ୍ରଡ୍ୟୁସରଙ୍କ ଗୋଡ଼ ଚିଆ କଥା।
ୟାକୁ କହନ୍ତି ର
ତମେ ତ ଏଇ ଗୀତର ପ୍ରଡ୍ୟୁସର ରିଟର୍ନ କର ମତେ ମୁଣ୍ଡ ଗୁଡ଼ା।
ନା, ମିଛେ ପ୍ରେମିକା ରହିଲୁ ନା, ସେ ପ୍ରଡ୍ୟୁସର ମୁଁ ଥିଲି, ତୁ ତ 1% ବି ରହିନୁ ସେଥିପାଇଁ।
ରହିନି।
ମାରିଦେ ଗୋଟେ ପା, ଏଠୁ ପଳା ଏଠୁ।
ମୁଁ ଆସିଥିଲି, ହାଇଦ୍ରାବାଦ ଆସିନଥିଲି?
ମୁଁ ଏଟା ଖାଲି କଣ ଦେଖିବା ପାଇଁ ଆସିଥିଲି।
ତାପରେ ଇଏକୁ ଯାଇନଥିଲି, ଉଦିତ ନଗର, ସେଟା କଣଟା, STI bridge.
ହଁ, ଆମେ ସମସ୍ତେ ଥିଲୁ।
ଗରମ ବରା ଖାଇଲେ, ଗରମ ବରା।
ହଁ, ସରି ସରି, ଯା।
ମୁଁ ଖାଇବା ଟାଇମରେ ପହଞ୍ଚି।
ହଁ, ତୁ ଖାଲି ଖାଇବା ଟାଇମରେ ପହଞ୍ଚି ଯାଇଥିଲା। ସୁଟିଂ ରାତିରେ ଷ୍ଟାର୍ଟ ହେଲା, ଖାଇବା ଟାଇମରେ ଯାଇକି ପହଞ୍ଚିଥିଲା ଖାଲି।
ରିଷି।
କିନ୍ତୁ ପାଟିରେ ଠକିଲ ତମେ ପୁରା ଫୁଲ।
ଆବେ ନବୁ ତ କଣ, ଡିସେମ୍ବର 25ରେ ଯୋଉଟା ବଡ଼ଟା ଆସିବ ସେଇଟା ନବୁ।
କଂଗ୍ରାଚୁଲେସନ୍ସ ଆଡଭାନ୍ସ।
ଠିକ ଅଛୁ ତ?
ଦେଖା ହବ।
ଠିକ ଅଛୁ ତ? ବାଏ ଦିଦି। ଚାଲେ।
ଜଲ୍ଦି।
ବସ୍, ମୁଁ ଏପର୍ଯ୍ୟନ୍ତ ହିଁ ଫ୍ରି ଥିଲି। ମୋତେ ପୁଣି ଘରୁ ଫୋନ୍ ଆସିଥିଲା କି ଘରକୁ ଆସିବାର ଅଛି କି ନାହିଁ, ଲଞ୍ଚ ରେଡ଼ି ଅଛି। ତ ମୁଁ ଆଉ ରିଷି, ରିଷିକୁ ବି କିଛି କାମ ଥିଲା, ତ ଆମେ ପଳେଇ ଆଇଲୁ। ବାକି ରିଷି ପରେ ଯାଇଥିଲା। ବାକି ଏତେ ଦିନ ପରେ ସମସ୍ତଙ୍କ ସହିତ ମିଶି ମାନେ ମସ୍ତି ମଜାକ କରି ବଢ଼ିଆ ଲାଗିଲା। ଗାଡ଼ିର ରଖ।
ଚାଲିଛି ନା?
ହଁ, ଚାଲିଛି। ଆଉ କ'ଣ? ନା ନା, ଥାଉ ତ ଭାଇ, ରଖିଦା। ଚାଲ, ଚାଲିଲି।
ଚାଲ ଭାଇ, ବାଏ।
ସୋ ଗାଇଜ୍, କେମିତି ଲାଗିଲା ଆପଣଙ୍କୁ ଏଇ ଓଡ଼ିଆ ଭ୍ଲଗ୍? ଏମିତି ଆହୁରି ବି ଆସିବ, ସୋ ଷ୍ଟେ ଟ୍ୟୁନ୍ଡ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, then like, share, comment, subscribe and wait. ମୋ ସାଙ୍ଗ ଅଛି ସୋମୁ, ଆପଣମାନେ ଦେଖିଥିବେ ଏଇ ଭ୍ଲଗ୍ରେ। ତା ପାଖରେ ଗୋଟେ ମେସେଜ୍ ଥିଲା, ସେ ମୋତେ ସେଣ୍ଡ କଲା ଆଣ୍ଡ I feel ଇଟ୍। ସେଥିପାଇଁ ଆପଣ ବି ସେଇଟା ଶୁଣନ୍ତୁ ଆଣ୍ଡ ଆପଣଙ୍କୁ ଯାହା ଲାଗେ ପ୍ଲିଜ୍ କମେଣ୍ଟରେ ସେଇଟା କୁହନ୍ତୁ। ମୁଁ ଚାହୁଁଛି ଏଇଟା।
କିଛି ଯଦି କେଉଁ ଝିଅର ବ୍ରେକଅପ୍ ହେଲା, ତାକୁ ହାତ ଦେବା ପାଇଁ କେତେ ଜଣ ଥାନ୍ତି, କେତେ ଜଣ ତାର ରିଲେଟିଭ୍ କିଏ ତାର କେଉଁ କ୍ଲୋଜ୍ ଫ୍ରେଣ୍ଡ ଆସିଯାଏ, କେଉଁ ରିଲେଟିଭ୍ ଆସିଯାଏ, ସେ ତାର ଫିଲିଙ୍ଗସ୍ କହିଦିଏ। ବଟ୍ ଗୋଟେ ପୁଅ ସେଇଟା କରିପାରେନି। ମାନେ ସେ ତା ଫିଲିଙ୍ଗସ୍ କେବେ ବି ସୋକେସ୍ କରେନି। ସେ କେବେ ବି ଝିଅ ଯେତେବେଳେ ଇମୋସନାଲ୍ ହେଇଯାନ୍ତି, ସେ ପବ୍ଲିକରେ କାନ୍ଦିଦିଅନ୍ତି, ବଟ୍ ଗୋଟେ ପୁଅ ସବୁବେଳେ ନିଜ ଭିତରେ ହିଁ ସେ ଦୁଃଖଟାକୁ ରଖିଦିଏ। ସେ ରଖେ ରଖେ ରଖେ, ରାତି 1 12ଟା ବେଳେ ଯେତେବେଳେ ସେ ଫୋନ୍ଟା ତାର ଖୋଲେ, ସେ ଚାଟ୍ସ ତାର ଗର୍ଲଫ୍ରେଣ୍ଡ ସେ ସବୁ ଦେଖେ, କିଛି ବ୍ରେକଅପ୍ ଟାଇପ୍ର ହେଇଥିବ ଯଦି ଚାଟ୍ସ ଦେଖେ, ସେ ଟାଇମ୍ରେ ସେ କାନ୍ଦେ ଆଉ ଲୁଚେଇ କାନ୍ଦେ, କାହିଁକିନା ସିଏ ଦୁନିଆକୁ ଦେଖାଇବା ଚାହେଁନି କି ସିଏ କାନ୍ଦି ଗୋଟେ କମଜୋର ଲୋକ। ତ ଆଜିକାଲିର ଦୁନିଆରେ ପୁଅ ସେମିତି ହିଁ କରୁଛନ୍ତି କି ଆଗକାଳ ଦୁନିଆରେ ସେମିତି ହିଁ କରୁଥିଲେ, ଲୁଚିକି କାନ୍ଦିବା। ତ ଗୋଟେ ପୁଅ ହେବା ବି ସହଜ କଥା ନୁହଁ। ମାନେ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଏକଲା, ୱାର୍କ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଆଉ ତୁମ ଝିଅଙ୍କ ହାତ ଯଦି କିଏ ଛାଡ଼ିଦେଲା, ହାତ ବଢ଼ାଇବା ପାଇଁ ବହୁତ ଗୋଟେ ପୁଅ ପାଇଁ ସେତିକ ଆଭେଲେବଲ୍ ନଥାଏ। ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ତାକୁ। ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ଦେଖିଥିବେ।
ମୋତେ ତ ବଢ଼ିଆ ଲାଗିଲା ଆଉ ମୁଁ ଜାଣିଛି ମିକ୍ସଡ କମେଣ୍ଟସ୍ ହିଁ ଆସିବ ୟା ଦେହରେ, ସୋ କମେଣ୍ଟ କରନ୍ତୁ। ଆଣ୍ଡ ସମସ୍ତଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ସ ଡେସ୍କ୍ରିପସନ୍ରେ ଅଛି, ଥରେ ଦେଖିଦେବେ। ହୋ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭ୍ଲଗ୍ ସହିତ।
रुको जरा, सबर करो।
କଣ କଷ୍ଟ୍ୟୁମ୍ ପାଇଁ କହିଲେ।